ନମସ୍କାର ଭାଇ ଓ ଭଉଣୀମାନେ, ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଜଗତର ନାଥ ଜଗନ୍ନାଥ ପ୍ରଭୁଙ୍କର ହାତ କାହିଁକି ଖଣ୍ଡିଆ। ଏହା ହେଉଛି ସତ୍ୟ ଯୁଗର କଥା, ଯେଉଁ ସମୟରେ ଭଗବାନ କୃଷ୍ଣ ଧରାପୃଷ୍ଠରେ ଅବତରଣ କରିଥିଲେ। ସେହି ସମୟରେ ଭାରତବର୍ଷରେ ଅବନ୍ତୀ ଦେଶର ଜଣେ ରାଜା ଥିଲେ। ତାଙ୍କ ନାମ ହେଲା ରାଜା ଇନ୍ଦ୍ରଦ୍ୟୁମ୍ନ। ସେ ଥିଲେ ବ୍ରହ୍ମାଙ୍କର ପଞ୍ଚମ ବଂଶଜ। ରାଜା ଇନ୍ଦ୍ରଦ୍ୟୁମ୍ନ ବିଷ୍ଣୁଙ୍କ ପରମ ଉପାସକ ଥିଲେ। ସେ ସଦାବେଳେ ନିଜ ପ୍ରଭୁଙ୍କୁ ଦେଖିବାକୁ ବ୍ୟାକୁଳ ରହୁଥିଲେ। ଦିନେ ସେ ନିଜ ରାଜା ଦରବାରରେ ପ୍ରଶ୍ନ କଲେ କି ଏହି ଧରାପୃଷ୍ଠରେ କେଉଁଠି ମୁଁ ମୋ ଭଗବାନ ବିଷ୍ଣୁଙ୍କୁ ଦେଖିପାରିବି? ସଭା ମଧ୍ୟରୁ ଜଣେ ଋଷି ଛିଡ଼ା ହୋଇ ରାଜାଙ୍କୁ କହିଲେ କି ଉଡ୍ର ଦେଶରେ ନୀଳଗିରି ପର୍ବତ ମଧ୍ୟରେ ଏକ ବିରାଟକାୟ କଳ୍ପବଟ ନାମକ ବରଗଛଟିଏ ଅଛି। ସେହି ଜାଗାରେ ପ୍ରଭୁ ନୀଳମାଧବ ପୂଜା ପାଉଛନ୍ତି। ସେ ହେଉଛନ୍ତି ଭଗବାନ ବିଷ୍ଣୁଙ୍କ ଏକ ରୂପ, ଯାହାକି ପୁରୁଷୋତ୍ତମ କ୍ଷେତ୍ର ନାମରେ ପରିଚିତ ଥିଲା। ଏହା ଶୁଣି ରାଜା ଅତ୍ୟନ୍ତ ପ୍ରସନ୍ନ ହୋଇଗଲେ ଏବଂ ସଙ୍ଗେ ସଙ୍ଗେ ନିଜ ରାଜପୁରୋହିତ ବିଦ୍ୟାପତିଙ୍କୁ ଡକାଇଲେ। ବିଦ୍ୟାପତିଙ୍କୁ ସେ ସଙ୍ଗେ ସଙ୍ଗେ ଆଦେଶ ଦେଲେ କି ତମେ ପ୍ରଥମେ ଯାଅ ପ୍ରଭୁ ନୀଳମାଧବଙ୍କ ସନ୍ଧାନରେ ଏବଂ କେଉଁଠାରେ ମୋ ପ୍ରଭୁ ଅଛନ୍ତି ତାହାର ଠିକଣା ଖୋଜି ଆସ। ବିଦ୍ୟାପତି ତୁରନ୍ତ ପ୍ରଭୁଙ୍କ ସନ୍ଧାନରେ ବାହାରି ପଡ଼ିଲେ ଏବଂ ସେ କିଛି ଦିନର ଯାତ୍ରା ପରେ ଯାଇ ପହଞ୍ଚିଲେ ଉଡ୍ର ଦେଶରେ। ସେଠି ତାଙ୍କର ସାକ୍ଷାତ ହେଲା ଜଣେ ଶବର ରାଜା ବିଶ୍ୱବାସୁଙ୍କ ସହିତ। ବିଶ୍ୱବାସୁ ସେହି ସମୟରେ ଭଗବାନ ନୀଳମାଧବଙ୍କ ପୂଜା କରି ଫେରୁଥିଲେ। ତାଙ୍କ ଦେହରୁ ପ୍ରଖର ତେଜ ବାହାରୁଥିଲା। ବିଶ୍ୱବାସୁ ବିଦ୍ୟାପତିଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଇଥିଲେ ଏବଂ ପଚାରିଥିଲେ, ଏଇ ଜଙ୍ଗଲ ଭିତରେ ଏତେ ଦୂର ଆପଣ କାହିଁକି ଆସିଛନ୍ତି? ବିଦ୍ୟାପତି ଉତ୍ତର ଦେଲେ କି ମୋ ରାଜା ଇନ୍ଦ୍ରଦ୍ୟୁମ୍ନ ମୋତେ ପଠାଇଛନ୍ତି ପ୍ରଭୁ ନୀଳମାଧବଙ୍କ ସନ୍ଧାନରେ ଏବଂ ମୁଁ ଏଠାରେ ପ୍ରଭୁ ନୀଳମାଧବଙ୍କୁ ଖୋଜି ଆସିଛି। ଏହା ଶୁଣି ବିଶ୍ୱବାସୁ ବ୍ୟତିବ୍ୟସ୍ତ ହୋଇଯାଇଥିଲେ ଏବଂ ଜାଣିପାରିଥିଲେ କି ବିଦ୍ୟାପତି ମୋ ପ୍ରଭୁଙ୍କୁ ଏଠାରୁ ନେବାକୁ ଆସିଛନ୍ତି। ବିଦ୍ୟାପତିଙ୍କ ଅନେକ ନିବେଦନ ପରେ ବି ସେ ମନା କରିଦେଇଥିଲେ ପ୍ରଭୁଙ୍କୁ ଦେଖାଇବା ପାଇଁ। ବିଦ୍ୟାପତି ନିଜର ହାର ନ ମାନି ସେଠାରେ ରହିଲେ ଏବଂ ରହିବା ସମୟରେ ବିଶ୍ୱବାସୁଙ୍କ ଝିଅକୁ ଭଲ ପାଇ ବସିଲେ ଏବଂ କିଛି ଦିନ ପରେ ତାଙ୍କ ସହ ବିବାହ କରିନେଲେ। ବିବାହ ପରେ ନିଜ ଝିଅର ଆବେଦନ ଶୁଣି ବିଶ୍ୱବାସୁ ନିଜ ଭଗବାନ ନୀଳମାଧବଙ୍କୁ ଦେଖାଇବାକୁ ରାଜି ହେଇଗଲେ। ବିଶ୍ୱବାସୁ ଗୋଟେ ସର୍ତ୍ତ ରଖିଲେ କି ବିଦ୍ୟାପତିଙ୍କ ଆଖିରେ ପଟି ବାନ୍ଧି ତାଙ୍କୁ ନୀଳମାଧବଙ୍କ ପାଖକୁ ନେଇଯିବେ ବୋଲି। ବିଦ୍ୟାପତି କିନ୍ତୁ ବହୁତ ଚତୁର ଥିଲେ। ସେ ନିଜ ଯିବା ରାସ୍ତାରେ ବରଗଛର କୋଳି ମଞ୍ଜି ପକେଇ ପକେଇ ଯାଇଥିଲେ। କିଛି ସମୟର ଯାତ୍ରା ପରେ ସେମାନେ ଦୁହେଁ ଯାଇ ପହଞ୍ଚିଥିଲେ ପ୍ରଭୁ ନୀଳମାଧବଙ୍କ ପାଖରେ। ବିଦ୍ୟାପତି ପ୍ରଭୁ ନୀଳମାଧବଙ୍କୁ ଦେଖି ବହୁତ ଭାବ ବିହ୍ୱଳ ହୋଇଯାଇଥିଲେ। ସେ ସେଇ ଜାଗାରେ ଏକ ପୁରା ଦିନ ରହି ପ୍ରଭୁଙ୍କୁ ଦେଖିଥିଲେ। ବିଦ୍ୟାପତି ପ୍ରଭୁଙ୍କ ଦର୍ଶନ ପରେ ନିଜ ରାଜ୍ୟକୁ ଫେରି ଯାଇଥିଲେ। ବିଦ୍ୟାପତିଙ୍କୁ ଦେଖି ରାଜା ଇନ୍ଦ୍ରଦ୍ୟୁମ୍ନ ବହୁତ ଖୁସି ହୋଇଯାଇଥିଲେ ଏବଂ ବିଦ୍ୟାପତିଙ୍କୁ ନିଜ ଯାତ୍ରା ବିଷୟରେ ପଚାରି ବୁଝିଲେ। ବିଦ୍ୟାପତି ରାଜାଙ୍କୁ ସବୁ କଥା ଜଣେଇଲେ ଏବଂ ରାଜା ଇନ୍ଦ୍ରଦ୍ୟୁମ୍ନ ସବୁ କଥା ଶୁଣି ତାଙ୍କ ଆଖିରୁ ଧାର ଧାର ଲୁହ ଝରି ଯାଇଥିଲା। ରାଜା ଇନ୍ଦ୍ରଦ୍ୟୁମ୍ନ ପରଦିନ ସୂର୍ଯ୍ୟୋଦୟ ପୂର୍ବରୁ ହିଁ ନିଜ ଯାତ୍ରା ଆରମ୍ଭ କରିଦେଲେ ପ୍ରଭୁ ନୀଳମାଧବଙ୍କୁ ଦେଖିବା ପାଇଁ। କିନ୍ତୁ ସେ ଯେତେବେଳେ ଯାଇ ପହଞ୍ଚିଲେ ସେଇ ଜାଗାରେ, ସେଇ ସମୟରେ ନୀଳମାଧବ ଅଦୃଶ୍ୟ ହୋଇଗଲେ। ତାପରେ ରାଜା ବହୁତ ହତାଶ ହୋଇ ନିଜ ରାଜ୍ୟକୁ ଫେରି ଆସିଲେ। ରାଜା ପ୍ରଭୁଙ୍କୁ ଗୁହାରି କଲେ କି ପ୍ରଭୁ, କାହିଁକି ମୋତେ ଆଜି ଦର୍ଶନ ଦେଲ ନାହିଁ? ପ୍ରଭୁ ସେଇଦିନ ରାତିରେ ରାଜାଙ୍କ ସ୍ୱପ୍ନରେ ଆସି ଜଣେଇଲେ କି ମୁଁ ଉଡ୍ର ଦେଶର ସମୁଦ୍ର ତୁଟରେ ଏକ ବିରାଟ କାଠ ଫାଳ ରୂପେ ଆସିବି ଏବଂ ସେଇ କାଠ ଫାଳକୁ ନେଇ ତୁମେ ମୋ ବିଗ୍ରହ ନିର୍ମାଣ କରିବ। ଇନ୍ଦ୍ରଦ୍ୟୁମ୍ନ ସକାଳୁ ସମୁଦ୍ର ତୁଟକୁ ଯାଇ ଦେଖିଲା ବେଳକୁ ଏକ ବିରାଟ କାୟ କାଠଫାଳ ସମୁଦ୍ରରେ ଭାସୁଛି। ତାହା ଦେଖି ଇନ୍ଦ୍ରଦ୍ୟୁମ୍ନ ବହୁତ ଖୁସି ହୋଇଯାଇଥିଲେ ଏବଂ ସେ ସେହି କାଠ ଫାଳକୁ ତୁଟକୁ ଆଣିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେଇ କାଠ ଫାଳକୁ କେହି ବି ଉଠେଇ ପାରିନଥିଲେ। ତାପରେ ସେ ଶବର ରାଜା ବିଶ୍ୱବାସୁଙ୍କୁ ଡକାଇଥିଲେ ଏବଂ ସେ ଯାଇ ସେ ପ୍ରଭୁଙ୍କ ଦାରୁବ୍ରହ୍ମକୁ ଉଠାଇ ଆଣି ଆସିଥିଲେ। ତାପରେ ରାଜା ନିଜ ଦେଶର କୁଶଳ କାରିଗରମାନଙ୍କୁ ଡକାଇ ପ୍ରଭୁଙ୍କ ବିଗ୍ରହ ନିର୍ମାଣ କାର୍ଯ୍ୟ ପାଇଁ ଆଦେଶ ଦେଇଥିଲେ। କିନ୍ତୁ ଯେଉଁ କାରିଗରମାନେ ପ୍ରଭୁଙ୍କ ଦାରୁବ୍ରହ୍ମକୁ ସ୍ପର୍ଶ କରିଥିଲା, ତାଙ୍କର କାର୍ଯ୍ୟ ସାମଗ୍ରୀ ସବୁ ଭାଙ୍ଗି ଯାଇଥିଲା। ସମସ୍ତେ ହତାଶ ଥିବାବେଳେ ଦିନେ ଏକ ବୃଦ୍ଧ ବ୍ୟକ୍ତି ରାଜାଙ୍କ ଦରବାରକୁ ଆସିଲେ ଏବଂ କହିଲେ କି ମୁଁ ପ୍ରଭୁଙ୍କ ବିଗ୍ରହ ନିର୍ମାଣ କାର୍ଯ୍ୟ ସମ୍ପନ୍ନ କରିବି ବୋଲି। କିନ୍ତୁ ସେ ଏକ ସର୍ତ୍ତ ରଖିଲେ କି ମୋତେ 21 ଦିନ ପର୍ଯ୍ୟନ୍ତ ଏକୁଟିଆ କାର୍ଯ୍ୟ କରିବାକୁ ଦିଆଯାଉ ଏବଂ ସେଇ ମଧ୍ୟରେ କୌଣସି ବ୍ୟକ୍ତି ବି ମୋ କକ୍ଷ ମଧ୍ୟରେ ପ୍ରବେଶ କରିବେନି ବୋଲି। ରାଜା ବୃଦ୍ଧ ବ୍ୟକ୍ତିଙ୍କ କଥା ଶୁଣି ତାଙ୍କୁ ଅନୁମତି ଦେଲେ ପ୍ରଭୁଙ୍କ ବିଗ୍ରହ ନିର୍ମାଣ କରିବା ପାଇଁ। ସେ ବୃଦ୍ଧ ବ୍ୟକ୍ତି ହେଉଥିଲେ ସ୍ୱୟଂ ବିଶ୍ୱକର୍ମା, ଯେ କି ଦେବତାଙ୍କ କାରିଗର। ବୃଦ୍ଧ ବ୍ୟକ୍ତି ଜଣଙ୍କ ନିଜ କାର୍ଯ୍ୟ ଆରମ୍ଭ କଲେ ଏବଂ ସବୁଦିନ ରାଜା କବାଟ ନିକଟରେ ଯାଇ ଶୁଣୁଥାନ୍ତି ମୂର୍ତ୍ତି ନିର୍ମାଣର ଶବ୍ଦ। ଏମିତି 14 ଦିନ ବିତିଗଲା। 15 ଦିନ ବେଳକୁ କୌଣସି ବି ଶବ୍ଦ ଶୁଣାଗଲାନି କୋଠରୀ ମଧ୍ୟରୁ। ରାଜା ଇନ୍ଦ୍ରଦ୍ୟୁମ୍ନ ଭାବିଲେ କି ବୃଦ୍ଧ ବ୍ୟକ୍ତି ଜଣଙ୍କର କିଛି ହୋଇଯାଇଛି ବୋଲି, କାରଣ 14 ଦିନ ହେଲାଣି ବିନା ଖାଦ୍ୟରେ ସେ କାମ କରୁଛନ୍ତି। ରାଜା ତାପରେ ରହି ନପାରି କୋଠରୀର କବାଟ ଖୋଲିଦେଲେ। ରାଜାଙ୍କୁ ଦେଖି ବୃଦ୍ଧ ବ୍ୟକ୍ତି ଜଣଙ୍କ ଅଦୃଶ୍ୟ ହୋଇଗଲେ। ରାଜା ସେତେବେଳେ ଦେଖିବାକୁ ପାଇଲେ କି ପ୍ରଭୁଙ୍କ ମୂର୍ତ୍ତି ଅଧା ଅଧୁରା ରହିଯାଇଛି। ସେ ଦେଖିବାକୁ ପାଇଲେ କି ପ୍ରଭୁ ଜଗନ୍ନାଥ, ବଳଭଦ୍ରଙ୍କ ହାତ ଅଧାରେ ରହିଯାଇଛି, ସୁଭଦ୍ରାଙ୍କ ହାତ ବି ତିଆରି ହୋଇନି ଏବଂ ପ୍ରଭୁଙ୍କ କାନ ଏବଂ ଗୋଡ଼ ମଧ୍ୟ ତିଆରି ହୋଇନାହିଁ। ଏହା ଦେଖି ରାଜା ବହୁତ ନିରାଶ ହୋଇଗଲେ। ଭାବିଲେ କି ଏ ମୁଁ କ'ଣ କଲି? କିନ୍ତୁ ତାପରେ ଏକ ଆକାଶବାଣୀ ହେଲା କି ରାଜନ, ମୁଁ ଏଇ ରୂପରେ ହିଁ ପୂଜା ପାଇବାକୁ ଚାହେଁ, ମୋତେ ଏଇ ରୂପରେ ହିଁ ପୂଜା କରାଯାଉ। ଏହା ଶୁଣି ରାଜା ବହୁତ ଖୁସି ହୋଇଯାଇଥିଲେ ଏବଂ ବିଗ୍ରହଙ୍କ ପାଇଁ ଏକ ମନ୍ଦିର ନିର୍ମାଣ କରିଥିଲେ ଏବଂ ସେଇଠାରେ ହିଁ ତାଙ୍କୁ ପୂଜା ଅର୍ଚ୍ଚନା କରିଥିଲେ। ବର୍ତ୍ତମାନ ଆମେ ଯେଉଁ ପୁରୀ ମନ୍ଦିର ଦେଖୁଛେ, ସେଇ ମନ୍ଦିର ସେତେବେଳେ ନିର୍ମାଣ ହୋଇନଥିଲା। ବର୍ତ୍ତମାନର ପୁରୀ ମନ୍ଦିର ରାଜା ଚୋଡ଼ଗଙ୍ଗ ଦେବ 1112 ମସିହାରେ ନିର୍ମାଣ କରିଥିଲେ। ତାହା ପୂର୍ବରୁ ପ୍ରଭୁ ଜଗନ୍ନାଥ ଅନ୍ୟ ମନ୍ଦିରରେ ପୂଜା ପାଉଥିଲେ। ଏହିପରି ଭାବରେ ଆମ କାଳିଆ ଜଗନ୍ନାଥଙ୍କ ହାତ ଖଣ୍ଡିଆ ହୋଇଛି।